ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଯିବି, ମା ଯାଇଛି ବାଡ଼ିକି କ'ଣ କାକୁଡ଼ି ଆଉ ମାନେ କ'ଣ କି ସବୁ ମାନେ ପରିବା ମରିବା ଗଛ ଲଗେଇଛି, ଦେଖିବା ସେଗୁଡ଼ାକ। ସେ ତ ଯାଇସାରିଲାଣି 15 ମିନିଟ୍ ହେଲା, ମୁଁ ପଛରେ ଗଲି କାହିଁକିନା ଟିକେ କ୍ୟାମେରା ଟିକେ ଚାର୍ଜ ବସିଥିଲା, ଚାର୍ଜ ଏବେ ହେଇଗଲା, ଅଧା ହେଇଗଲା। ତ ଏବେ ଯିବା ଡାଇରେକ୍ଟ, କାହିଁକିନା ଟିକେ ଖରା ଅଛି, ଟାଇମ୍ ତ 4ଟା ପାଖାପାଖି ହେଇଗଲାଣି। ତ ଫାଇନାଲ୍ ଚାଲୁ ଯିବା। ତ ଏ ବାଡ଼ି ପାଖାପାଖି ଆସି ମୁଁ ପୁରା ପହଞ୍ଚିଗଲି, ତଥାପି ଛେଳି ମେଳି ରାସ୍ତା ପୁରା ଟିକେ ଜାମ୍ ହେଇଯାଇଛି। ତ ପାଖାପାଖି ପହଞ୍ଚିଗଲେଣି, ଆଉ କମ୍ ବାଟ। ଏଇଟା ହେଲା ନଈଆଡ଼ି ଏପଟ। ଫାଇନାଲି ମୁଁ ବି ଆସି ତାଙ୍କ ବାଡ଼ି ପାଖରେ ପୁରା ପହଞ୍ଚି ସାରିଲି। ଦେଖିବାର ତ ଏଠି ମା ହେରିକା ଏଠି ଅଛନ୍ତି, ମା ଅଜା ହେରିକା ଅଛନ୍ତି, କାହିଁକିନା ସେ ମୋ ଆଈ, ମୁଁ ତାକୁ ମା ମା ବୋଲି ମୁଁ ତାକୁ ଡାକେ। ତ ସେଠି ଦୁଇ ଜଣ ସବୁ ତୁଳା ତୁଳା ଆରମ୍ଭ କଲେଣି। ମୁଁ ଯାଇସାରେ, କାହିଁକିନା ବନେଇ ଗୋଟେ କିଛି ତାଟିଟା ଦେଇଦିଏ, କାହିଁକିନା ଷଣ୍ଢ ମୁଣ୍ଡ ଭିତରେ ବାଡ଼ି ମାଡ଼ି ଭିତରେ ପୁରା ପଶି ଆସିବ। ଫାଇନାଲି ଦେଖ ବାଡ଼ି ଭିତରେ ଦେଖ କେତେ ସାରା ସବୁ ଗଛ ଲଗା ହେଇଛି, ବୋଇତାଳୁ ଗଛ, ମକା ଗଛ, କଲରା ଗଛ। ଏଣେ ପାଣି ଦିଆ ଚାଲିଛି ଏବେ ସବୁ। ସେଠି ଯାଇକି ସବୁ ତୋଳା ତୋଳି କରୁଛନ୍ତି ସେପଟ ସାଇଡ଼୍ର। ଏପଟ କିଏ କାଇଁ ଲଗେଇଛି ମୁଁ ଜାଣିନି। କହିବା ଆମର କେଇଠି ଦେଖିବା ଲଗେଇଛ, ଆମର କେଇଠି କନି ଲଗେଇଛ କନି ହେଇଗୁଡ଼ା ନା ମକା ଗଛ ତ ବଡ଼ ବଡ଼ ତ ହେଲାଣି। ହଁ, ଏ ଦେଖ ମୋ ଅଜା, ଦେଖ ଏତିକ ସବୁ ଫଇସଲ ମୋ ଅଜା ସବୁ କରିଛି। ଟମାଟୋ ତ ଏବେ ସିଜିନ୍ ଚାଲିଛି, ଟମାଟୋ ବଡ଼ ବଡ଼ ତ ତଥାପି ବହୁତ ବଡ଼ ବଡ଼ ଟମାଟୋ ଆମର ହେଇଛି, କିନ୍ତୁ ପାଚିଛି, କାହିଁକିନା ଘରେ ନେଇକି ଆମେ ସବୁ ଟମାଟୋ ସବୁ ରଖିଛେ। ମାନେ ସବୁ ମାନେ ବେଶୀ ମାନେ ଥୋଳା ଥୋଳା ପୁରା ଧରିଛି ଟମାଟୋ ଗୁଡ଼ାକ। ଟମାଟୋ ଗଛ ଆଉ ଆମର ବୋଇତାଳୁ ଗୋଟେ ବି ଧରିନି। ହଁ, ବୋଇତାଳୁ ସେପଟେ ଧରିଛି ବଡ଼ ବଡ଼। ଏଇଟା ପୁଇ ଗଛ ଦେଖ, ପୁଇ ଗଛ ଏଠି ପୁଇ ଗଛ ଲଗା ହେଇଛି। ଆଉ ଭେଣ୍ଡି ଗଛ ଦେଖ କେତେ ତ ବଡ଼ ବଡ଼ ଭେଣ୍ଡି ଦେଖ ଆମର। ହଁ, ମକା ଗଛ ହେଇଛି ବଡ଼ ବଡ଼ ମକା ତ ବହୁତ ଭାରି ଜଣା ପଡ଼ିଲାଣି। ଭେଣ୍ଡି ଗଛ ଆମର ମକା ଗଛ ଦେଖ କେତେଟା, ଗୋଟେ ଦୁଇଟା ମୁଁ ଗଣି ପକଉଛି, 4ଟା 5ଟା 6ଟା 7ଟା 8ଟା 9ଟା 10ଟା 11ଟା 12ଟା 13ଟା 14 15 16 17 18 19 20 21 22 23 24 27ଟା ଗଛ ଲଗା ହେଇଛି। ମକା ଦେଖ ଧରୁଛି ବଡ଼ ବଡ଼ ଆମର ହେଇଗଲାଣି। ମକା ଏଥର ଛିଡ଼େଇକି ନେଇଯିବୁ ଯେ। ହେଇନି ତା ଉପରେ କି ସେଗୁଡ଼ା ଧରିଛି, ତା ଚଅଁର ନା ଏଇଟା ମକା ଗୋଟେ ଗଛ ନିହାତି 2ଟା 3ଟା ପାଖାପାଖି ଧରିଛି। ମକା ହେଇନି ତଥାପି ବଡ଼ ବଡ଼ ହେଇଛି ଦେଖ, ମକା ତଥାପି ହେଇନି। ତ ଏପଟ ସାଇଡ଼୍ରେ ଆମ ଗଛ ଦେଖିଲେ କେତେ ହେଇଛି, ତ ସେପଟ ସାଇଡ଼୍ରେ ଆହୁରି ଅଛି ନିହାତି ଗୋଟେ ବିଲ କି 2ଟା ବିଲ ଆମର ଚାଷ କରାହେଇଛି। ସେପଟ ବିଲ ଚାଲ ଦେଖିବା, ସେଠି ମା ତାର କଲରା ନା କ'ଣ ତୋଳିଛି। ଆହୁରି ବୋଇତାଳୁ ଗଛ ବି ହେଇଛି, ବଡ଼ ବଡ଼ ବୋଇତାଳୁ ଧରିଛି, ସେଗୁଡ଼ା ଟିକେ ଦେଖିବା ଚାଲ। ଦେଖ ଏଇଗୁଡ଼ାକ ହେଲା ବୋଇତାଳୁ ଗଛ। ଦେଖ ବୋଇତାଳୁ ଏପଟ କାହିଁ ଗୋଟେ ମାତ୍ର ଦେଖିଛି ବୋଇତାଳୁ ପାଚି ନାହିଁ, ବଡ଼ କିନ୍ତୁ ବୋଇତାଳୁଟେ। ଏଇ ବଡ଼ ଗଛ ପୁରା ମରିଯାଇଛି, ଏଇ ବଡ଼ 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 ବୋଇତାଳୁ ଧରୁଛି। ଏଠି ଗୋଟେ ବୋଇତାଳୁ ଆଉ ନାହିଁ ମାତ୍ର 2ଟା 3ଟା ମାତ୍ର। ଏଠି 2ଟା ପଡ଼ୁଛି ନାଗ ନାଗ, ଦି ଭାଇ ହେଇକି ତାର ଏଠି ପାଖାପାଖି କଥା ହଉଛନ୍ତି। ଏଇ ଗୋଟେ ଲମ୍ବାଳିଆ ବୋଇତାଳୁ, ଏଟା କି ବୋଇତାଳୁ? ଲମ୍ବାଳିଆ ବୋଇତାଳୁ କଷି କଷି ସବୁ ଛୋଟ ଛୋଟ ହେଇଛି ଏଠି। ଏଠି କାକୁଡ଼ି କିଛି, କାକୁଡ଼ି ତୋଳି ସାରିଲା ମା, ତୋଳି ସାରିଲୁନି? ଏତିକି ମାତ୍ର ହେଲା, କାଲି ନେଇଥିଲେ ବହୁତ, ଏତିକି ମାତ୍ର ଆଜି ଭାଇଲା କାକୁଡ଼ି। ଦେଖ ବଡ଼ ବଡ଼ କାକୁଡ଼ି ତ ବେଶୀ ହେଇନି, ଛୋଟ ଛୋଟ ହେଇଛି କାକୁଡ଼ି। କିନ୍ତୁ କାହିଁକିନା କାଲିକୁ ବିଷ ଦିଆହେଲା, ସେଥିପାଇଁ କାଲି ଆମେ ତୋଳି ପାରିଲେନି, ଆଜି ତୋଳିଲେ। ତତେ ଆଜି କମ୍ ବାହାରିଛି, କାହିଁକିନା ପହରଦିନ ନେଇଥିଲେ ଗୋଟେ ମାନେ ଗୋଟେ ବ୍ୟାଗରେ, ମାନେ ଗୋଟେ ଥଳିଆ ଯେମିତି କହୁଥିଲେ, ଥଳିଆ ଥଳେ ନେଇଥିଲେ ପୁରା। ଏଠି କାକୁଡ଼ି ଆଉ ତ ଫୁଲ ଆସିଲାଣି, ତତେ ଆହୁରି ହବ। ଏ କଲରା ଗଛ, କଲରା ଧରିଛେ ନା? ଦେଖ ଏଇ କଲରା ଗଛ ଆମର ଧରିଛି କେତେ ତ ଦେଶୀ ପୁରା କଲରା। ଏଇଟା ତ ଛିଡ଼େଇ ପାରୁନି ମୁଁ। ସେଠି ଆଉ ଗୋଟେ ଧରିଛି କଲରା, କିନ୍ତୁ ଗୋଟେ ଗଛର କଲରା କିନ୍ତୁ ବହୁତ ବାହାରୁଛି। କଲରା ଗଛ ତ ଖାଲି ଜଣା ପଡୁନି ଅଛି ବୋଲି, ଛୋଟ ଛୋଟ କଲରା।
କଷିଛୁ ଛିଡ଼ା।
ନା ମୁଁ ଛିଡ଼ଉନି। ଏଠି ଗୋଟେ ବଡ଼ଟେ ହେଇଛି, ଏଇଠି ବେଶୀ ଖାଇଛି କଲରା। ଏଇ ଗୋଟେ ନା ଏଠି ଗୋଟେ। କାଲି କାହିଁକିନା କଟକ ଯିବା ବୋଲି ସବୁ ଆମର ଏଠି କଲା ମଲା ସବୁ ନେଇକି ପୁରା ଯିବା। ମୁଁ ଆଉ ଅଗତ କାଲି ତ ଯିବା ଆମେ, ଆଉ ସେଥିପାଇଁ ସବୁ ତୁଳା ତୁଳା ହେଇକି ସବୁ ରଖୁଛେ ନେ। ଏଇଠି ସବୁ ବଡ଼ ବୋଇତାଳୁଟା ଏଇଟା ପଡ଼ିଛି, ପାଚିଗଲାଣି ବୋଇତାଳୁଟା। କେତେ ବଡ଼ ବୋଇତାଳୁ ଖନେ ଏଇଟା। ସେପଟା ଟୋଟାଲ କିଛି ହେଇନି। ସେପଟ କିଛି ଗୋଟେ ଲଗା ହେଇଛି ତ ଚଲଣା ଗଛ। ଦେଖ ଚଲଣା କି ଫଳ ବି ଖାଇଛି, କଞ୍ଚା ଖାଆନ୍ତି ନା କିସ, ଏମିତି କିଛି ଜଣା ପଡ଼ୁନି। ଚଲଣା ତ ଟିକିଲି ଟିକିଲି ମାତ୍ର ଚଲଣା ଧରିଛି। ଗୋଟେ ଗଛର ଗୋଟେ ନା ହେଲାଣି, ବଡ଼ ବଡ଼ ହେଲାଣି ଚଲଣା ଧରିଛି କିନ୍ତୁ। ତ ଫାଇନାଲ୍ ଦେଖିଲା ଆମ ମାନେ ବାଡ଼ିର ସବୁ କ'ଣ କ'ଣ ସବୁ ମାନେ ପରିବା ସବୁ ହେଇଛି। ତ ଦେଖିଲ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଡେଲି ଡେଲି ମୁଁ ଏଥର ତ ବ୍ଲଗିଂ ସବୁ ବନଉଛୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ରହିଲା।